ଭାଲୁ କାମୁଡ଼ାରେ ଯୁବକ ଗୁରୁତର। ତେଲକୋଇ ବନାଞ୍ଚଳ ଅଧୀନ କାଳିଆହତା ଫରେଷ୍ଟ ବିଟ୍ ପୁରୁଚୋଡ଼ା ପଞ୍ଚାୟତର ବାଲିଯୋଡ଼ି ଗ୍ରାମର ଜଣେ ଯୁବକ ଭାଲୁ କାମୁଡ଼ାରେ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ଜଣକ କୈଳାସ ଚନ୍ଦ୍ର ନାୟକଙ୍କ ପୁଅ ପ୍ରଦୀପ ନାୟକ, ବୟସ 26 ବୋଲି ଜଣାପଡ଼ିଛି। ପ୍ରଦୀପ ଦୁଇ ସମ୍ପର୍କୀୟ ସାନ ଭାଇ ସୁଜିତ ଏବଂ ରଞ୍ଜନଙ୍କୁ ସାଙ୍ଗରେ ନେଇ ଛେଳି ଚରାଇବାକୁ ଗ୍ରାମ ନିକଟକୁ ସୁନେଇ ଦେଇ ପାହାଡ଼କୁ ଯାଇଥିଲେ। ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରଦୀପ ଏକ ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ଭାଲୁ ତାଙ୍କ ଉପରେ ଆକ୍ରମଣ କରି ହାତକୁ କାମୁଡ଼ି ଦେଇଥିଲା ଏବଂ ସେ ଜୋରେ ପାଟି କରିବାରୁ ତାଙ୍କୁ ଛାଡ଼ି ଚାଲିଯାଇଥିଲା। ସେ ଘଟଣାସ୍ଥଳରେ ଗୁରୁତର ହୋଇ ପଡ଼ିଥିବାରୁ ସାଙ୍ଗରେ ଯାଇଥିବା ସାନ ଭାଇ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ନେଇ ଆସିଥିଲେ। ଗ୍ରାମବାସୀ ପ୍ରଦୀପକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେଲକୋଇରୁ ତସବନ୍ତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।